ନିର୍ବାଚନ ପାଖେଇ ଆସିଲାଣି, ମହିଳା ଭୋଟ ଦେବାକୁ ପ୍ରସ୍ତୁତ ହେଲେଣି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଘରେ ଥିବା ମହିଳା ସରକାର ଗଠନ କରନ୍ତି। ପାଟି ଚୁପ୍ ଥାଏ, କିନ୍ତୁ ଭୋଟ ଏମିତି ଜାଗାରେ ଦିଅନ୍ତି ଯାହା ସରକାରକୁ ବଦଳେଇ ଦେଇପାରେ। ଏହି ସମୟରେ ନିର୍ବାଚନ ରାଜନୀତିରେ ସମସ୍ତେ ଏକାକାର ହେବା ପାଇଁ ଚେଷ୍ଟା କରୁଥିବା ବେଳେ ମହିଳାମାନେ ଚୁପ୍ ଅଛନ୍ତି, କିଛି କହୁନାହାନ୍ତି। ଠିକ୍ ସମୟରେ ସେମାନେ ପ୍ରତ୍ୟେକ ସରକାରଙ୍କୁ ଜବାବ ଦେବା ପାଇଁ ଚେଷ୍ଟା କରିବେ। କଥା ନୁହେଁ, କାମରେ ବିଶ୍ୱାସ କରନ୍ତି ମହିଳାମାନେ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେଇ ମହିଳାମାନଙ୍କ ପାଇଁ, ଯାହାର ନାଁ ହେଉଛି ଶୁଣ ସରକାର। ଗୋଟେ ଜୋରଦାର କରତାଳିରୁ ଆରମ୍ଭ କରିବା ମହିଳାମାନଙ୍କ ଠାରୁ ହିଁ। ଚାରିଜଣ ମହିଳା ଆମ ସହିତ ପ୍ୟାନେଲରେ ଅଛନ୍ତି ଏବଂ ମୁଁ କହିଦେବା ପାଇଁ ଚାହିଁବି, ରାଜ୍ୟ ରାଜନୀତି ହେଉ କିମ୍ବା ଦେଶ ରାଜନୀତି, 50%ରୁ ଅଧିକ ମହିଳା ଭୋଟ ଦିଅନ୍ତି ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ହେଉଛନ୍ତି ସାଇଲେଣ୍ଟ ଭୋଟର, ନୀରବ ରୁହନ୍ତି, ଠିକ୍ ସମୟରେ ଜବାବ ଦିଅନ୍ତି। ଯେଉଁ ସରକାର ତାଙ୍କ ମନ ଜିଣିପାରିବେ, ସେଇ ସରକାରଙ୍କର ସପକ୍ଷରେ ସେମାନେ ରହନ୍ତି। ସ୍ୱାମୀଙ୍କ କଥାରେ ଭୋଟ ଦିଅନ୍ତିନି, ସ୍ୱାମୀମାନେ ବୋଧହୁଏ ସ୍ତ୍ରୀମାନଙ୍କ କଥାରେ ଭୋଟ ଦିଅନ୍ତି। ଏ ସମସ୍ତ କଥା ଆସୁଥିବା ବେଳେ ମୁଁ ଆପଣଙ୍କ ନିକଟରେ କିଛି ସଂଖ୍ୟା ଗଣିତ ମଧ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ସଂଖ୍ୟା ଗଣିତ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିପରି ଭୋଟ ରାଜନୀତିରେ 50%ରୁ ଅଧିକ ମହିଳା ଭୋଟ ଦିଅନ୍ତି। ଆଜି ଶୁଣ ସରକାର କାର୍ଯ୍ୟକ୍ରମରେ ପ୍ରଥମେ ମହିଳା ଭୋଟ ସଂଖ୍ୟା ଗଣିତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସମୁଦାୟ ଭୋଟରଙ୍କ ମଧ୍ୟରୁ ପ୍ରାୟ ଅଧା ହେଉଛନ୍ତି ମହିଳା ଭୋଟର, ଯାହା ମୁଁ ଆପଣଙ୍କୁ ପୂର୍ବରୁ ଜଣାଉଥିଲି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଭୋଟର ସଂଖ୍ୟା 3,32,36,000 ଅଟନ୍ତି ଏବଂ ଏମାନଙ୍କ ମଧ୍ୟରୁ ସିଂହଭାଗ ଭୋଟର ହେଉଛନ୍ତି ମହିଳା। ଦର୍ଶକ ବନ୍ଧୁ, ମହିଳା ଭୋଟରଙ୍କ ସଂଖ୍ୟା 1,63,82,000, ଅର୍ଥାତ୍ ମହିଳା ଭୋଟ ଯାହାର ସିଏ ହିଁ ଜିତିପାରିବ। ପୁରୁଷ ଭୋଟରଙ୍କ ସଂଖ୍ୟା 1,68,50,000 ଅଟନ୍ତି। ମହିଳା ଯେତିକି, ପ୍ରାୟ ପାଖାପାଖି ପୁରୁଷ ସେତିକି। ଏବଂ ଏହି ସମୟରେ ଏହି ଭୋଟରଙ୍କର ସଂଖ୍ୟା ଗଣିତ ଆପଣ ଯେତେବେଳେ ଦେଖୁଛନ୍ତି, ମହିଳା ଭୋଟର ଯେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ତା ଆପଣ ଜାଣିପାରୁଛନ୍ତି। ଏହି ସମୟରେ ଆଉ ଥରେ ଆମର ଅତିଥିମାନଙ୍କ ପାଇଁ ଗୋଟେ କରତାଳି ଆଶା କରିବି, ଯେଉଁମାନେ ଆଜି ମହିଳାମାନଙ୍କର ସପକ୍ଷରେ କଥା କହିବେ ଏବଂ ତାଙ୍କ ସରକାର ମହିଳାମାନଙ୍କ ପାଇଁ କ'ଣ କରୁଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ତାପସୀ ପ୍ରହରାଜ ରହିଛନ୍ତି ଆମ ସହିତ ସମାଜସେବୀ, ଆମ ସହିତ ଇପ୍ସିତା ସାହୁ ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅପର୍ଣ୍ଣା ଧୀର ସିଂ ରହିଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ଆମ ସହିତ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ରହିଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଏହି ସମୟରେ ମୁଁ ଆଶା କରିବି ଯେଉଁ ଅତିଥିମାନେ ଆମ ସହିତ ଅଛନ୍ତି ସେମାନେ ଦଳକୁ ତ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁ ତିନୋଟି ଦଳ, ତା ସହିତ ମହିଳାଙ୍କ ମନର କଥା ସେମାନେ କହିବେ, ଏ ପ୍ରକାର ଆଶା ମୁଁ କରିବି। ପ୍ରଥମେ ଅପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କ ଠାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି। 2014 କୁହନ୍ତୁ କିମ୍ବା 2019 କୁହନ୍ତୁ, କୁହାଯାଉଛି କଂଗ୍ରେସ ପାଖକୁ ମହିଳା ଭୋଟ ବିଲକୁଲ ଯାଉନି, ଯାହା ସମୀକ୍ଷା କରାଯାଇଛି। ଅନ୍ୟପଟେ ଯେତିକି ଉପନିର୍ବାଚନ ହେଲା, ଯେତିକି ଅନ୍ୟ ନିର୍ବାଚନ ହେଲା, ପୌର ନିର୍ବାଚନ କୁହନ୍ତୁ କିମ୍ବା ପଞ୍ଚାୟତ ନିର୍ବାଚନ କୁହନ୍ତୁ, କଂଗ୍ରେସ ମହିଳାମାନଙ୍କୁ ନେଇକି ଏତେ ବ୍ୟାକଫୁଟ୍ରେ କ'ଣ ପାଇଁ ଓଡ଼ିଶାରେ?
ଦେଖନ୍ତୁ, 2014-19 କଥା ଯେଉଁଟା କହିଲେ ମୁଁ ବି ମାନିବାକୁ ମାନେ ବାଧ୍ୟ ହେଉଛି। ଯାହା ଆପଣ କହିଲେ ସେଟା ଭୁଲ ନୁହଁ, କିନ୍ତୁ ସମୟ ବଦଳେ, ପରିସ୍ଥିତି ମଧ୍ୟ ବଦଳେ। ମହିଳାମାନେ ନିଶ୍ଚିତ ଭାବରେ ଏବେ ସତଟା କ'ଣ ଦେଖିଲେଣି ଓଡ଼ିଶାରେ।
ମ୍ୟାଡ଼ାମ, କାହାର ସମୟ ବଦଳିଛି, ଆପଣଙ୍କର ନା ମହିଳାମାନଙ୍କର?
ଦୁଇ ଜଣଙ୍କର, ସେଇଟା ମୁଁ କହି ଆସୁଛି। କାରଣ ମହିଳାମାନେ ଏବେ ସତଟା ଦେଖିଲେଣି, ପରିସ୍ଥିତିଟା କ'ଣ। ତାଙ୍କୁ ଯୋଉ ମିଛ ପ୍ରଲୋଭନା ଦେଖେଇକି, ଯୋଉ ମିଛ ସତ କଥା କହିକି ଉଭୟ ପାର୍ଟି ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ତା ଉପରେ ଆଉ ଲୋକଙ୍କର ଭରସା ନାହିଁ, ମହିଳାମାନଙ୍କୁ ସ୍ପେଶାଲି ଭରସା ନାହିଁ।
ଆପଣମାନେ କ'ଣ ସତ କହୁଛନ୍ତି ମ୍ୟାଡ଼ାମ ତାଙ୍କୁ?
ଦେଖନ୍ତୁ, ଯୋଉ ଆମେ ସତଟା ଦେଖଉଛୁ ତାଙ୍କୁ, ଯାହା ସତଟା ଘଟୁଛି ତାହା ଦେଖଉଛୁ। ଯୋଉ ପ୍ରପାଗାଣ୍ଡାଟା ବିଜେପି ବିଜେଡି ଉଭୟ କରିଛନ୍ତି ଓଡ଼ିଶାରେ, ଭାରତ ବର୍ଷରେ, ତାହାକୁ ଆମେ ଦେଖଉଛୁ ଲୋକଙ୍କୁ।
ଆପଣଙ୍କ କଥା କଣ ଲୋକମାନେ ବୁଝୁଛନ୍ତି? ଆପଣଙ୍କ କଥା କଣ ଲୋକମାନେ ବୁଝୁଛନ୍ତି?
ନିଶ୍ଚିତ ଭାବରେ ବୁଝୁଛନ୍ତି।
କଣ ବୁଝୁଛନ୍ତି ମ୍ୟାଡ଼ାମ?
ଆପଣ ଦେଖନ୍ତୁ, ଆଗେ କୁହନ୍ତି ଲିଡର୍ସ ମାନେ ଯୋଉମାନେ ଫ୍ରଣ୍ଟ ଫୁଟରେ ଥାଆନ୍ତି, ଯୋଉମାନେ ଆକ୍ଚୁଆଲି ଦେଖନ୍ତି କି ଆକ୍ଚୁଆଲି ଘଟଣା କ'ଣ ହଉଛି କ'ଣ ନ ହଉଛି, ସେମାନେ ଆଗେ ବୁଝନ୍ତି। ତାର ଫଳାଫଳ ମୁଁ ନିଜେ, ମୁଁ ଜଣେ ମହିଳା, ପ୍ଲସ୍ ମୁଁ ନିଜେ ଗୋଟେ ଲାଇଭ୍ ଏକ୍ଜାମ୍ପଲ୍, ମୁଁ ନିଜେ ବିଜେପିରେ ଥିଲି, ଯଦି ଆଜି ବିଜେପି ଛାଡ଼ିକି କଂଗ୍ରେସକୁ ଆସିଛି, ନିଶ୍ଚିତ ଭାବରେ ସେମାନେ କହିବେ କି ମୋ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆସିଛି।
ହଁ ହଁ
କିନ୍ତୁ ଆପଣ ନିଜେ ଟିକେ ଦେରି ଆଗରୁ ଯେତେବେଳେ କହିଲେ କି କଂଗ୍ରେସରେ ଯେତେବେଳେ କିଛି ମାନେ ଅସ୍ତିତ୍ୱ ନାହିଁ, ମୁଁ କଂଗ୍ରେସ ଭଳିଆ ଦଳକୁ କାହିଁ ଆସିବି?
ହଁ ହଁ।
ମୁଁ ଏଇଟା ମୁଁ ହେଉଛି ଲାଇଭ୍ ଏକ୍ଜାମ୍ପଲ୍। ମୁଁ ଯଦି ଯାହା ଦେଖିଛି, ଯଦି ମୁଁ ମହିଳାମାନଙ୍କୁ ଦେଖେଇକି ତାଙ୍କୁ ରିଅଲାଇଜ୍ କରେଇ ପାରିବି, ମୁଁ ଭାବୁଛି କୋଉଠି ନା କୋଉଠି ମୁଁ ଆଗକୁ ବଢ଼ିପାରିବି।
ମ୍ୟାଡ଼ାମ, ଆପଣ କ'ଣ ଯାହା ଭାବନ୍ତି, ଆପଣ ନା ଆପଣ କ'ଣ ଯାହା ଭାବନ୍ତି ଓଡ଼ିଶାର ଭୋଟର ସେଇଆ ଭାବନ୍ତି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ ଆଜି ଓଡ଼ିଶାର ସ୍ଥିତିଟା କ'ଣ।
ହଁ ହଁ
SHG groups ହେଇଗଲେ କି ଆପଣଙ୍କ ସ୍ୱୟଂସହାୟକ ଗୋଷ୍ଠୀମାନେ ହେଇଗଲେ, ତାଙ୍କୁ ଯେଉଁ ପ୍ରାଇଭେଟ ଲୋନ୍ସ ଗୁଡ଼ା ଦିଆଯାଉଛି, ଆପଣ କୌଣସି ଗାଁକୁ ଯାଇକି ଆପଣ ପଚାରିବେ, 7 ଦିନିଆ 15 ଦିନିଆ, ନାଇଁ, ମୁଁ କହିସାରେ, 7 ଦିନିଆ 15 ଦିନିଆ ମାସିକିଆ କିସ୍ତି ଯେଉଁଟା ରିଟର୍ନ କରିବା ପାଇଁ ଯେଉଁଟା କହୁଛନ୍ତି, ମହିଳାମାନେ ଯେଉଁ ପ୍ରକାରେ ହରାସ ହେଇକି ଅଛନ୍ତି, ତାଙ୍କୁ ଏଇ ଜିନିଷଟିକି ଯେତେବେଳେ ଆମେ ବୁଝାଉଛୁ କ'ଣ ପାଇଁ ତୁମେ ହରାସ ହେଇଛ, ସେଇଟା ନିଶ୍ଚିତ ଭାବରେ ସେମାନେ ବୁଝିଲେଣି।
ହଁ ହଁ ହଁ। ମ୍ୟାଡ଼ାମ, ଆମେ ପ୍ରସଙ୍ଗକୁ ଯିବା, ଆମ ପାଖରେ ବହୁତ ସମୟ ଅଛି। ଆଜ୍ଞା। ହୁଁ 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 ହଁ ହଁ।
ଏବେ ସେମାନେ ସାଇଲେଣ୍ଟ ହେଇକି ବସିଛନ୍ତି।
କ'ଣ ମହିଳାମାନେ ହାରାସ ହେଇକି କଂଗ୍ରେସ ପାଖକୁ ଆସି କହୁଛନ୍ତି, ଗୁହାରି କରୁଛନ୍ତି?
ଆମେ ଯାଉଛୁ ତାଙ୍କ ପାଖକୁ, ଆମେ ଯାଇକି ତାଙ୍କୁ ସତଟା କ'ଣ ଆମେ ଦେଖାଉଛୁ, ସତଟା କ'ଣ ଦେଖେଇକି ସେମାନେ ରିଅଲାଇଜ କରିକି ଏଇନେ ଶାନ୍ତ ହେଇକି ବସିଛନ୍ତି।
ଓକେ ଓକେ, ହଁ, ଠିକ ଅଛି, ଠିକ ଅଛି। ଅପର୍ଣ୍ଣା ମ୍ୟାଡ଼ାମ, ମୁଁ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ରାଜ୍ୟ ରାଜନୀତିରେ ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟିକୁ ଦେଖୁ, ସେହି ସମୟରେ ଭାରତୀୟ ଜନତା ପାର୍ଟିର ସିଧା ଷ୍ଟାଣ୍ଡ ଆମକୁ ଜଣାପଡ଼େ ନାହିଁ। ଭାରତୀୟ ଜନତା ପାର୍ଟି ମହିଳାଙ୍କ ଉପରେ ଅତ୍ୟାଚାର ହେଲା, ମହିଳାଙ୍କୁ ନେଇକରି ବିଭିନ୍ନ ପ୍ରକାର କାର୍ଯ୍ୟ ହେଲା, ତାକୁ ନେଇକି ବିଭିନ୍ନ ଆନ୍ଦୋଳନ କରନ୍ତି। କିନ୍ତୁ ବିଜୁ ଜନତା ଦଳ କହେ ସବୁ ମହିଳା ଭୋଟ ଆମର। ଆପଣଙ୍କ ପାଖେ ତ କିଛି ରହିଲାନି ମ୍ୟାଡ଼ାମ।
ଯେତେବେଳେ ସେ କହନ୍ତି କି ସବୁ ମହିଳାଙ୍କ ଭୋଟ ତାର, ତାହେଲେ 2019ର ଯଦି ଆମେ ନିର୍ବାଚନ ଦେଖିବା, ତାଙ୍କୁ 1 କୋଟି 10 ଲକ୍ଷ ପାଖାପାଖି ଭୋଟ ମିଳିଥିଲା, ଆମକୁ 98 ଲାକ୍ସ ଭୋଟ ମିଳିଥିଲା ପାଖାପାଖି ହାରାହାରି।
ହଁ, ଓକେ ଓକେ ଓକେ।
ତା ଭିତରୁ ସେ 98 ଲାକ୍ସରେ କ'ଣ ମହିଳା ନଥିଲେ?
ହୁଁ
ଯଦି ମହିଳା ଥିଲେ, ତାହେଲେ ସେମାନେ କେମିତି କହିପାରିବେ ସବୁତକ ମହିଳାଙ୍କ ଭୋଟ ତାର? ଯେତେବେଳେ ସେ କହୁଛନ୍ତି କି ମହିଳାମାନଙ୍କ ଭୋଟ ସବୁ ତାଙ୍କର, ଭାରତୀୟ ଜନତା ପାର୍ଟିକୁ କେହି ଦେଉନାହାନ୍ତି, ତା ମାନେ ଯେଉଁ ଭୋଟ ଆମ ମହିଳାମାନେ ଆମକୁ ଦେଉଛନ୍ତି, ସେଇଟା ହିଁ ପ୍ରମାଣ କରୁଛି କି ଭାରତୀୟ ଜନତା ପାର୍ଟିକୁ ମହିଳାମାନେ ଭୋଟ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି।
ହୁଁ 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 ହୁଁ
ସେଇଟା ଯଦି ସେମାନେ କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି।
ହୁଁ ହୁଁ। ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ସେଇ କଥା ହିଁ ପଚାରୁଛି, ଆପଣ ଯେଉଁ 98 ଲାକ୍ସର ସଂଖ୍ୟା ଦେଉଛନ୍ତି, କେତେ ପ୍ରତିଶତ ମହିଳା ଆପଣଙ୍କୁ ଭୋଟ ଦେଇଥିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ ଷ୍ଟାଟିଷ୍ଟିକ୍ସ ଦେଖେଇଥିଲେ, ଷ୍ଟାଟିଷ୍ଟିକ୍ସରେ ତ 50-50, ଯେତିକି ପୁରୁଷ ଅଛନ୍ତି ସେତିକି ମହିଳା, ଭୋଟିଂ ବି ସେତିକି ହେଉଛି।
ହଁ ହଁ ହଁ
ସୋ ଗୋଟେ ସିଂହଭାଗ ମହିଳାମାନେ, ଆମେ ବହୁତ ଜାଗାରେ ଯାଉଛୁ, ଆମେ ଯେତେବେଳେ ଅର୍ବାନ ଜାଗାରେ ବୁଲୁଛୁ, ଆମେ ରୁରାଲ ଜାଗାରେ ବୁଲୁଛୁ, ତୃଣମୂଳ ସ୍ତରରେ ବୁଲୁଛୁ।
ହଁ ହଁ
ସୋ ଅନେକ ପ୍ରକାର ମହିଳାମାନେ ଖୁସି ନାହାନ୍ତି।
ହଁ।
କାହିଁକି କି ଗାଁ ଗଣ୍ଡାରେ ଆମେ ଦେଖିବା ପାଇଁ ଯେତେବେଳେ ଯାଉଛୁ, ତାଙ୍କ ସହିତ ମହିଳାମାନଙ୍କ ସହିତ ମିଶୁଛୁ, ସେତେବେଳେ ବହୁତ ଲୋକ ତାଙ୍କର ସ୍ୱାମୀମାନେ ସବୁ ବାହାରେ ରହୁଛନ୍ତି, ସେମାନେ ସେଇଠି ଚାକିରି କରୁଛନ୍ତି।
ତାଙ୍କ ଦୁଃଖଟା କ'ଣ ବୋଲି ଆପଣ ବୁଝିଛନ୍ତି? ହୁଁ
ସୋ ସେଇଥିପାଇଁ ମହିଳାମାନେ, ଆପଣ ଯଦି ଗାଁ ଗଣ୍ଡା ଆଜିକାଲି ଦେଖି ଯିବେ, ତାହେଲେ ଦେଖିବେ କି ବହୁତ ଗାଁରେ କେବଳ ମହିଳାମାନେ ଅଛନ୍ତି, ତାଙ୍କ ସ୍ୱାମୀମାନେ ତ ବାହାରେ ଯାଇଛନ୍ତି ଚାକିରି କରିବା ପାଇଁ।
ହୁଁ ହୁଁ।
ସୋ ସେଇଥିପାଇଁ ତାଙ୍କ ମନ ଭିତରେ ସେଇ ଦୁଃଖଟା ଯୋଉଟା ରହୁଛି, ଆମେ ସେଇଟା ଦେଖିପାରୁଛୁ।
ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଆଜ୍ଞା।
ତାପରେ ମହିଳାମାନଙ୍କ ପ୍ରତି ଯୋଉ ତାଙ୍କୁ ଏନକରେଜମେଣ୍ଟ ଦେବା କଥା କି ଆଗକୁ ଯାଇକି ସେମାନେ ଆଗକୁ କେମିତି କାମ କରିବେ, ନିଜ ଗୋଡ଼ରେ କେମିତି ଛିଡ଼ା ହେଇପାରିବେ।
ହଁ ହଁ
ଯୋଉ ସ୍ୱୟଂ ସହାୟତା ଗୋଷ୍ଠୀ କଥା କହୁଛନ୍ତି, ତାର ଯୋଉ ଇଣ୍ଟରେଷ୍ଟର ଯୋଉ 11% ଯୋଉଟା ରହୁଛି, ତା ଭିତରୁ ତ କେନ୍ଦ୍ର ସରକାର 7% ଦଉଛି, 4% କେବଳ ରାଜ୍ୟ ସରକାର ଦଉଛନ୍ତି।
ହଁ। କିନ୍ତୁ ଲୋକ କ'ଣ ଏହା ବୁଝୁଛନ୍ତି?
ଲୋକମାନେ 2000 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସ୍ୱୟଂ ସହାୟତା ଗୋଷ୍ଠୀର ଗଠନ ହେଇଥିଲା।
ହଁ
ତାପରେ ଆଜିକା ଦିନରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ ସ୍ୱୟଂ ସହାୟତା ଗୋଷ୍ଠୀ ଚାଲିଛି, ଆଉ ବହୁତ ରାଜ୍ୟରେ ବହୁତ ଭଲ ଭାବରେ ଚାଲିଛି।
ହଁ ହଁ ହଁ। ଠିକ ଅଛି,
ଏଇଠି କେବଳ ଗୋଟେ ସୁଧ ନେବା ପାଇଁ ଅନେକ ଜାଗାରେ ସେଇଟା ୟୁଟିଲାଇଜଡ ହେଉଛି।
ଠିକ ଅଛି ଐଶ୍ୱର୍ଯ୍ୟା ମ୍ୟାଡ଼ାମ। ଇପ୍ସିତା ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ସିଧା ଆରୋପ ଆପଣ ମିଛ କହୁଛନ୍ତି ବୋଲି।
ଦେଖନ୍ତୁ, ଆଜି ପାଗଟା ଏତେ ଭଲ ହେଇଛି, ତା ଦେହରେ ପୁଣି ମହିଳାମାନଙ୍କ କଥା ଆଉ ମହିଳାମାନଙ୍କ ଅଧିକାର ବିଷୟରେ ଯେତେବେଳେ ଦୁଇ ପଦ କହିବାର ସୁଯୋଗ ମିଳିଛି, ମହିଳା ହିସାବରେ ମୁଁ ଗର୍ବ ଅନୁଭବ କରୁଛି।
ହଁ ହଁ
ଦ୍ୱିତୀୟ, ନବୀନ ବାବୁଙ୍କ ନେତୃତ୍ୱରେ ଜଣେ ମହିଳା ହିସାବରେ କାମ କରିବାର ମୁଁ ଗର୍ବିତ ଅନୁଭବ କରୁଛି। ଯେତେବେଳେ ଆମେ କୁହାଯାଏ ଯତ୍ର ନାରୀ ପୂଜ୍ୟତେ ରମନ୍ତି ତତ୍ର ଦେବତା, ଯେଉଁଟାରେ ମହିଳାମାନଙ୍କୁ ପୂଜା କରାଯାଏ ସେଇ ଜାଗାରେ ଭଗବାନ ବସବାସ କରନ୍ତି। ତ ମୋତେ ଲାଗୁଛି ଆଜି ଓଡ଼ିଶାର ପ୍ରତି କୋଣ ଅନୁକୋଣ ଆଜି ଦେବତାମୟ ହେଇଯାଇଛି, କାରଣ ଓଡ଼ିଶା ସାରା ମହିଳାଙ୍କୁ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସରକାର ଯଥେଷ୍ଟ ସମ୍ମାନ ଏବଂ ପୂଜା ଦେଉଛି।
ହୁଁ। କିନ୍ତୁ ଇପ୍ସିତା ମ୍ୟାଡ଼ାମ, ଆପଣ କଂଗ୍ରେସ ଆଉ ବିଜେପିର ଉତ୍ତର ବି ଦେବେ।
ଦ୍ୱିତୀୟ, ମୁଁ ତାଙ୍କ କଥାକୁ ଯିବି।
ହଁ ହଁ
ମହିଳାଟିଏ ତା ଜୀବନରେ କ'ଣ ଚାହେଁ? ଅର୍ଥନୈତିକ, ସାମାଜିକ, ପାରିବାରିକ, ତିନିଟା ଜାଗାରେ ତାକୁ ସମ୍ମାନ ମିଳୁ।
ହଁ।
ଯେଉଁ ସମ୍ମାନ 2000 ମସିହା ପୂର୍ବରୁ ମହିଳାଙ୍କ ପ୍ରତି ନଥିଲା, ଓଢ଼ଣା ଟାଣି ଘରେ ରହୁଥିଲେ। ଆଜିକା ସମୟରେ ଦେଖିଥିବେ ରାଜରାସ୍ତାରେ ଯଦି ଅଧିକାର ପାଇଁ କିଏ ଲଢ଼େଇ ପ୍ରଥମେ କରୁଛନ୍ତି, ସେ ମହିଳା କରୁଛନ୍ତି।
ବିଜୁ ଜନତା ଦଳ ମହିଳାଙ୍କ ପାଇଁ କ'ଣ କରିଛି ମତେ ଏଠି କହିବା
ଆଗରୁ କ'ଣ ମହିଳା ଆନ୍ଦୋଳନ କରୁନଥିଲେ? 2000 ମସିହା ପରେ କଲେ?
2000 ମସିହା ପୂର୍ବରୁ ଆପଣ ଦେଖୁଥିବେ ଗୋଟେ ସଭା ସମିତି ହେଲେ ହାତ ଗଣତି କେତେ ମହିଳାଙ୍କୁ ଦେଖିବାକୁ ମିଳୁଥିଲା। ଆଜି ଯେତେବେଳେ ସଭା ସମିତି ହେଉଛି 50% ମହିଳା ଦେଖିବାକୁ ମିଳୁଛି।
ହଁ ହଁ
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେତେବେଳେ କହିଲେ ମହିଳାମାନଙ୍କର ଦୁଃଖ, ସତ କଥା କହିଲେ, ମହିଳାମାନଙ୍କର ଦୁଃଖ ଯଦି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ ଜଣାଥାନ୍ତା, କଥା କହିବାରେ ପ୍ରଥମେ ଉଜ୍ଜଳା ଯୋଜନା କଥା କହିଥାନ୍ତେ। ଯଦି କଥା କହିବାରେ ପ୍ରଥମେ ମା ମାନଙ୍କୁ ଯେଉଁ ଲୋନ୍ ମିଳୁଛି ସେ ମା ମାନେ କେମିତି ସଶକ୍ତ ହେଇଛନ୍ତି ସେ ବିଷୟରେ କହିଥାନ୍ତେ। କହିଲେ ମା ମାନେ ଘରେ ରହୁଛନ୍ତି, ସ୍ୱାମୀ ବାହାରକୁ କାମ କରିବାକୁ ଯାଇଛନ୍ତି। ଯଦି ଭାରତୀୟ ଜନତା ପାର୍ଟିର ହୃଦୟ କାନ୍ଦିଥାନ୍ତା, ମନରେଗାରେ ପଇସା କମେଇ ଦିଆଯାଇ ନଥାନ୍ତା। କେନ୍ଦ୍ର ସରକାର ମନରେଗାରେ ପଇସା କମେଇଛନ୍ତି।
ହଁ,
ଆଜିକା ଡେଟ୍ରେ ଯେଉଁ ବାହାରେ କିଛି ଜଣଙ୍କର ହଜବେଣ୍ଡ କାମ କରୁଛନ୍ତି, ମୋତେ କୁହନ୍ତୁ ସେମାନେ ସ୍କିଲ୍ଡ ନୁହନ୍ତି?
ମାନେ ଏଠି ମନରେଗାରେ କାମ ନାହିଁ ବୋଲି କ'ଣ ବାହାରକୁ ଯାଉଛନ୍ତି?
ସେମାନଙ୍କର କହିବା କଥା କି ବାହାରେ ସ୍ୱାମୀମାନେ ଦାଦନ ଖଟିଲେ କି ବାହାରେ ଯାଇ କାମ କଲେ, ଯେଉଁ କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ସେ ବିଷୟରେ ସେମାନେ କେବେ ମାନେ ଦୃଷ୍ଟି ଆରୋପ କରିଛନ୍ତି?
ହଁ ହଁ, ନାଇଁ, ସ୍ୱାମୀମାନେ ବାହାରକୁ ଯାଉଛନ୍ତି ତ ତାମାନେ?
ଦୃଷ୍ଟି ସିଏ କେଉଁ ମହିଳା ଦେଖିଥିବେ? ମୁଁ ତ ଏମିତି କିଛି ଗାଁ ଦେଖିନି ଯେଉଁ ଗାଁରେ ସ୍ୱାମୀ ନାହାନ୍ତି, କେବଳ ସ୍ତ୍ରୀ ଅଛନ୍ତି, ସେଭଳି ଗାଁ ମୁଁ ଦେଖିନି।
ହଁ
ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କ ନଜରକୁ ଆସିଥିବ, କିନ୍ତୁ ମୋତେ କୁହନ୍ତୁ ଆଜିକା ସମୟରେ ଯେତେବେଳେ 50% ମହିଳା, ଆପଣ ମାନସ ଭାଇ ଦେଖିଛନ୍ତି, ଘରେ ମହିଳାଙ୍କ ଟିକେ ଭୋଟ ବୁଥରେ ପହଞ୍ଚିବା ପାଇଁ ଇଲେକ୍ସନ କମିଶନ ପିଙ୍କ ବୁଥ କଲା।
ହଁ ହଁ ହଁ
ପିଙ୍କ ବୁଥ ସିଷ୍ଟମ କ'ଣ ମହିଳା ଭୋଟ ଦେବା ପାଇଁ କରାଗଲା ତ?
ହଁ ହଁ,
ଆଜିକା ଡେଟ୍ରେ ମହିଳାମାନେ ଆପଣ ଯେମିତି କହିଲେ ସ୍ୱାମୀ ଶ୍ୱଶୁର ଶାଶୁଙ୍କୁ ସକାଳୁ ଧରି ନିଜେ ଭୋଟ ଦେବାକୁ ଆସୁଛନ୍ତି, ମହିଳାଙ୍କୁ ଆୱାର କରିବାକୁ ପଡୁନି, ମହିଳା ଭୋଟ ଦେବେ।
ଓକେ।
ମହିଳାଙ୍କର ନିଜ ଅଧିକାର ଆଉ ଭୋଟ ତାଙ୍କର ଅଧିକାର ବୋଲି ନିହାତି ଭାବରେ ଘରେ ମହିଳା ଯେତେବେଳେ ବାହାରକୁ ବାହାରିଲା, ସମାଜରେ ତାକୁ ସମ୍ମାନ ମିଳିଲା।
ନା, ସେଇଟା ସରକାରଙ୍କ ପାଇଁ ହେଇଛି। ହଁ,
ଆଗକୁ ପଣ୍ଡା ବାବୁଙ୍କ ସ୍ତ୍ରୀ, ମହାନ୍ତି ବାବୁଙ୍କ ସ୍ତ୍ରୀ, ପଟ୍ଟନାୟକ ଘରର ଝିଅ।
ଠିକ ଅଛି,
ଆଜି ଯେତେବେଳେ ମହିଳାଟିଏ ଘର ବାହାରୁଛି, ଏଇ ସ୍ୱୟଂ ସହାୟତା ଗୋଷ୍ଠୀର ସଭାପତି, ଏଇ ମିଶନ ଶକ୍ତି କ୍ୟାଫେ ଚଲାଉଛନ୍ତି, ଏଇ ଗ୍ରୁପର ପ୍ରେସିଡେଣ୍ଟ, ଏଇ ଯୋଉ ସମ୍ମାନ
ଠିକ ଅଛି, ହଁ, ଠିକ ଅଛି। ଇପ୍ସିତା ମ୍ୟାଡ଼ାମ, ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଆପଣ ଉଜ୍ଜଳା କଥା କାହିଁକି କହିଲେନି ବୋଲି ଇପ୍ସିତା ମ୍ୟାଡ଼ାମ ପ୍ରଥମ ପ୍ରଶ୍ନରେ ତାଙ୍କୁ କହୁଛନ୍ତି।
ଇପ୍ସିତା ମ୍ୟାଡ଼ାମଙ୍କ କଥା ଅନୁସାରେ ମୁଁ କଥା କହିପାରିବିନି।
ହଁ,
ବୋଧେ ବିଜୁ ଜନତା ଦଳ ବହୁତ ସମୟ ସରକାର କରିସାରିଲେଣି, ସେମାନେ ଭାବନ୍ତି ସେମାନେ ଯାହା କହିବେ ସମସ୍ତେ ସେଇ ଅନୁସାରେ କଥା କହିବେ।
ଓକେ,
ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହୁଁଛି, କାହିଁକି କି ବିଜୁ ଜନତା ଦଳ ଅନୁସାରେ ଭାରତୀୟ ଜନତା ପାର୍ଟି ଚଳେ ନାହିଁ। ଆମେ ଆମ କଥାଟାକୁ ଯେଉଁଟାକି ଆପଣ
ହଁ
ନିହାତି ଭାବରେ
ଯେମିତି ଆପଣ ମୋତେ ପ୍ରଶ୍ନଟା ପଚାରିଲେ, ମୋତେ ଯେଉଁଟା ଠିକ୍
ମାନସ ଭାଇ,
ହଁ
ଲାଗିଲା, ମୁଁ ଇଣ୍ଟରପ୍ଟ କରୁନଥିଲି ଇପ୍ସିତା
ନା ଇଣ୍ଟରପ୍ଟ
ହଁ
ମ୍ୟାଡ଼ାମ।
କରୁନି, ମୁଁ ଖାଲି
ହଁ,
ହଁ,
କୋଶ୍ଚିନ୍ କରୁଛି ଐଶ୍ୱର୍ଯ୍ୟା ଅପାଙ୍କୁ।
ନା, କ୍ୱେଶ୍ଚିନ୍ କରିବେ, ମୁଁ କହିସାରିଲା ପରେ କରିବେ।
ନାଇଁ ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ,
ଯଦି ମୁଁ ପ୍ରଶ୍ନ କରୁଛି ତାର ଉତ୍ତର ଯଦି ଆପଣ ଦୃଢ଼ୋକ୍ତି ସହ ରଖିପାରିବେ, ତାହେଲେ ଆପଣ ମହିଳାଙ୍କ ପାଇଁ କାମ କରୁଛନ୍ତି।
ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ, ଗୋଟିଏ ଗୋଟିଏ କରି ଯିବା। ଠିକ ଅଛି ଇପ୍ସିତା ମ୍ୟାଡ଼ାମ। ଐଶ୍ୱର୍ଯ୍ୟା ମ୍ୟାଡ଼ାମ କୁହନ୍ତୁ।
ସୋ ସେଇଥିପାଇଁ ମୁଁ ମୋ କଥାଟା କହିଲି। ଆପଣ ଉଜ୍ଜଳ କଥା ନିଶ୍ଚିତ ଉଠିବ ଯେତେବେଳେ ଆମେ ଯୁଗାନ୍ତକାରୀ ମହିଳାମାନଙ୍କ ସଶକ୍ତିକରଣ କଥା କହିବା।
ତଥାପି ଉଜ୍ଜଳା କଥା ଉଠିବ କି ନାହିଁ ମ୍ୟାଡ଼ାମ? ହୁଁ
ପ୍ରଥମେ ଆପଣ ଭୋଟ ପରସେଣ୍ଟେଜ ଆଉ ଇଏ ସବୁ କଥା କହିଲେ, ମୁଁ ଆପଣଙ୍କୁ କହିବା ପାଇଁ ଗୋଟେ ଭଲ ଷ୍ଟାଟିଷ୍ଟିକ୍ସ ଅଛି।
ହୁଁ ହୁଁ
1962ରେ ଆରାଉଣ୍ଡ 46% ଫିମେଲ୍ ଭୋଟିଂ କରିଥିଲେ, ଯେଉଁଟାକି ଯେଉଁଟା 2019 ଇଲେକ୍ସନରେ 67 point something, around 70 ଭାଗ ମହିଳାମାନେ ଭାରତବର୍ଷରେ ସବୁ ଜାଗାରେ ଭୋଟିଂ କରିଥିଲେ।
ହୁଁ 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 ହଁ,
ଯେଉଁ ମହିଳାମାନେ ଭୋଟ କରିବାର ଯେଉଁ ପ୍ରକ୍ରିୟାଟା, ଏଇଟା ଆପଣ ଗୋଟେ କନଷ୍ଟାଣ୍ଟ ଇଭଲ୍ୟୁସନ୍। ଏଇଟା ମାନେ ଯେଉଁ ରାଜ୍ୟରେ ଆଗରୁ ମହିଳାମାନେ ବାହାରିକି ବି ଭୋଟ କରୁନଥିଲେ, ଆପଣ ଦେଖିବେ ଯେଉଁ ବିହାର ହଉ, ଉତ୍ତରପ୍ରଦେଶ ହଉ, ଅନେକ ଜାଗାରେ ଯେଉଁମାନେ ଯେଉଁଟା ପେଟ୍ରିଆର୍କାଲ,
କିନ୍ତୁ ଇପ୍ସିତା ମ୍ୟାଡ଼ାମ କହିଲେ ରାଜ୍ୟରେ 2000 ମସିହା ପରେ ହିଁ ମହିଳାମାନେ ଆଗକୁ ବଢ଼ିଲେ, ତାଙ୍କ ଘର ଲୋକଙ୍କୁ ନେଇକରି ଗଲେ, ଭୋଟ ଦେଲେ। ସେଥିରେ ଆପଣ କ'ଣ ଉତ୍ତର ଦେବେ?
ସେଇଟା ରାଜ୍ୟବାସୀ ଯେଉଁମାନେ ବି ପ୍ରୋଗ୍ରାମ ଦେଖୁଛନ୍ତି, ଜାଣୁଛନ୍ତି, ସେମାନେ ଜାଣିବେ।
କ'ଣ ଜାଣିବେ ସେମାନେ?
ନବୀନ ବାବୁଙ୍କ ଶାସନ ଆଗରୁ ବି ଓଡ଼ିଶା ବଞ୍ଚିଥିଲା, ସେତେବେଳେ ବି ଜଗନ୍ନାଥ ମନ୍ଦିର ଥିଲେ, ସେତେବେଳେ ବି ଅନେକ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଥିଲା, ଓଡ଼ିଶା ସେତେବେଳେ ବି ଗୋଟେ ରାଜ୍ୟ ହେଇକି ଥିଲା।
ହଁ ହଁ,
ନବୀନ ବାବୁ ଓଡ଼ିଶା ରାଜ୍ୟ କରିନାହାନ୍ତି କି ସବୁ କିଛି ଏଇଠି ସେ କରିନାହାନ୍ତି।
ଓକେ, ଇପ୍ସିତା ମ୍ୟାଡ଼ାମ ଉତ୍ତର ଦିଅନ୍ତୁ। ଓକେ, ଠିକ ଅଛି ମ୍ୟାଡ଼ାମ। ଇପ୍ସିତା ମ୍ୟାଡ଼ାମ,
ମୋତେ ପୁରାଟା ପ୍ରଶ୍ନ କରିବା
ଭାଇ
ଓକେ, କୁହନ୍ତୁ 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 କୁହନ୍ତୁ।
ପାଇଁ ଦିଅନ୍ତୁ।
ମତେ ମାନସ ଭାଇ ହସ ଲାଗିଲା।
ହଁ
ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ ମୁଁ ଗୋଟିଏ ମାତ୍ର ତାଙ୍କ ସ୍କିମ୍ ଫେଲୁଅର ସ୍କିମ୍ କଥା ପଚାରିଲି।
ହଁ
ଏମିତି ଯଦି ଆମେ ହାତ ଗଣିଦେବା, ଆପଣ ଉଜ୍ଜଳା କଥା ନିଅନ୍ତୁ, ଆପଣ ଧନଜନ କଥା ନିଅନ୍ତୁ, ଆପଣ ଆୟୁଷ୍ମାନ କଥା ନିଅନ୍ତୁ, ମହିଳାମାନଙ୍କୁ ଏମାନେ କ'ଣ ସଶକ୍ତ କରିଛନ୍ତି? ଯୋଉ 7% କଥାର ଏମାନେ ଡିଣ୍ଡିମ ପିଟୁଛନ୍ତି, ମତେ ମାନସ ଭାଇ କୁହନ୍ତୁ, 2019 ମସିହାରେ, 17 ମସିହାରେ ଯେତେବେଳେ ପଞ୍ଚାୟତ ପୌର ହେଲା, ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆଫେକ୍ସନ ବଢିଥିଲା, ଲୋକ ଭୋଟ ଦେଇଥିଲେ।
ହଁ,
ସେଇ ଲୋକ 2022 ମସିହାରେ ଯେତେବେଳେ ଭୋଟ ଦେଲେ, ଏକ ତରଫା ପୌର ପଞ୍ଚାୟତରେ ବିଜୁ ଜନତା ଦଳ ସପକ୍ଷରେ ଗଲା।
ଠିକ ଅଛି।
ଆଜ୍ଞା, ସେ ଉତ୍ତର ରଖିପାରିବେନି।
ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଉତ୍ତର ରଖନ୍ତୁ। ଠିକ ଅଛି ଇପ୍ସିତା ମ୍ୟାଡ଼ାମ, ଐଶ୍ୱର୍ଯ୍ୟା ମ୍ୟାଡ଼ାମ।
ସିଏ ଏତେ କନଭିନ୍ସଡ ଉତ୍ତର ରଖିପାରିବିନି, କିନ୍ତୁ ଉତ୍ତର ରଖିବି।
ହଁ ହଁ
ଉଜ୍ୱଳା ଯୋଜନା, ଆପଣ ଯଦି ଉତ୍ତରପ୍ରଦେଶର ସେତେବେଳେ ଇଲେକ୍ସନ ଦେଖିବେ, ଯୋଗୀଜୀ ଯେଉଁଥରିକ ପ୍ରଥମ ଥରିକ ମୁଖ୍ୟମନ୍ତ୍ରୀ ହେଇଥିଲେ 18ରେ, ସେତେବେଳେ ଆପଣ ଭାବନ୍ତୁ କେବଳ ଉଜ୍ୱଳା ଯୋଜନା ଏତେ ବଡ଼ ଇମ୍ପାକ୍ଟ ପକେଇଥିଲା କି ମହିଳାମାନେ
ହଁ।
ନିର୍ବାଚନ ଇମ୍ପାକ୍ଟ।
ସବୁ।